ଆର ଯେଉଁ ରିନୋଭେସନ୍ ହେଇଛି, ଭାରି ବଢ଼ିଆ ଲାଗୁଛି। ତେଣୁ ଏମିତି ଇଣ୍ଡୋର ଷ୍ଟୁଡ଼ିଓକୁ ଯେପରି ଭାବରେ ବଢ଼ିଆ ଭାବରେ କରାଯାଇଛି, ୟାକୁ ଦେଖିଲେ ଲାଗୁଛି ବହୁତ ଗୁଡ଼ିଏ ସିନେମା ଆମେ ଏଠି ସୁଟିଂ କରିପାରିବୁ। ତେଣୁ ଯେତେ ନୂଆ ଷ୍ଟୁଡ଼ିଓ ହେବ ସେତିକି ଭଲ। ଆର ଲୋକେସନଟା ବହୁତ ବଢ଼ିଆ, ପାଖ ପୁଣି ସାଇ ମନ୍ଦିର ପାଖରୁ ହେଉଛି ବହୁତ ପାଖ। ତେଣୁ ଲୋକେସନଟା ବି ବଢ଼ିଆ ଆଉ ଲୋକେସନ୍ ଏରିଆଟା ବି ଭଲ, ଯିବା ଆସିବା ପାଇଁ ସମସ୍ତଙ୍କୁ ସୁବିଧା ଆଉ ପାର୍କିଂ ମଧ୍ୟ ବହୁତ ବଢ଼ିଆ ଅଛି। ତେଣୁ ଗୋଟେ ଭଲ ଷ୍ଟୁଡ଼ିଓର ଲକ୍ଷଣ ଆ ଦେହରେ ଅଛି ଏବଂ ବଢ଼ିଆ ଚାଲିବ।
ସ୍ୱସ୍ତିକ ଷ୍ଟୁଡ଼ିଓ ସହିତ ଆପଣ କେମିତି ଜଡ଼ିତ ଆଉ କିଛି ଫିଲ୍ମର ସୁଟିଂ ଆପଣଙ୍କର ମନେ ଅଛି?
ମୁଁ ଏଠି ଆଗରୁ ଗୋଟେ ଫିଲ୍ମ ପାଇଁ ଏଠିକି ଆସିଥିଲି, ଗୋଟେ ଦିନ ପାଇଁ ଆସିଥିଲି। କିନ୍ତୁ ଆର ଯେଉଁ ରିନୋଭେସନ୍ ହେଇଛି, ଭାରି ବଢ଼ିଆ ଲାଗୁଛି। ଏବଂ ସବୁବେଳେ ମୁଁ ଗୋଟେ କଥା କୁହେ, ଗୋଟେ ଷ୍ଟୁଡ଼ିଓରେ ଗୋଟେ ସିନେମା ହେଇଗଲେ ତା ଏକ୍ସପୋଜ୍ ହେଇଯାଏ ଟୋଟାଲ୍। ତେଣୁ ଏମିତି ଇଣ୍ଡୋର ଷ୍ଟୁଡ଼ିଓକୁ ଯେପରି ଭାବରେ ବଢ଼ିଆ ଭାବରେ କରାଯାଇଛି, ୟାକୁ ଦେଖିଲେ ଲାଗୁଛି ବହୁତ ଗୁଡ଼ିଏ ସିନେମା ଆମେ ଏଠି ସୁଟିଂ କରିପାରିବୁ। ଆମ ପରି ମେକରମାନଙ୍କ ପାଇଁ ଯେତେ ଷ୍ଟୁଡ଼ିଓ ହେବ ସେତିକି ହେଉଛି ଭଲ, କାରଣ ବିଭିନ୍ନ ଫିଲ୍ମରେ ବିଭିନ୍ନ ଲୋକେସନ୍ ହେଉଛି ନୂଆ ଲାଗିବ। ନହେଲେ ଏମିତି କଟକ ଭୁବନେଶ୍ୱର ଦୁଇ ଚାରିଟା ଲୋକେସନ୍ ଅଛି ଯେଉଁଟାକି ସବୁ ସିନେମାରେ ଆପଣ ଦେଖିବେ। ଯଦି 100ଟା ସିନେମା ଲାଷ୍ଟକୁ ବର୍ଷ ଦେଖିଥିବେ, ତେବେ ଦେଖିବେ ଯେ ତା ଭିତରୁ ବୋଧେ ସବୁଥିରେ ସେଇ ଘର ଗୁଡ଼ାକ ହେଉଛି ରିପିଟ୍ ହେଇଛି। ତେଣୁ ଯେତେ ନୂଆ ଷ୍ଟୁଡ଼ିଓ ହେବ ସେତିକି ଭଲ। ଆର ଲୋକେସନଟା ବହୁତ ବଢ଼ିଆ, ପାଖ ପୁଣି ସାଇ ମନ୍ଦିର ପାଖରୁ ହେଉଛି ବହୁତ ପାଖ। ତେଣୁ ଲୋକେସନଟା ବି ବଢ଼ିଆ ଆଉ ଲୋକେସନ୍ ଏରିଆଟା ବି ଭଲ, ଯିବା ଆସିବା ପାଇଁ ସମସ୍ତଙ୍କୁ ସୁବିଧା ଆଉ ପାର୍କିଂ ମଧ୍ୟ ବହୁତ ବଢ଼ିଆ ଅଛି। ତେଣୁ ଗୋଟେ ଭଲ ଷ୍ଟୁଡ଼ିଓର ଲକ୍ଷଣ ଆ ଦେହରେ ଅଛି ଏବଂ ବଢ଼ିଆ ଚାଲିବ।
ସାର୍, କଳିଙ୍ଗ ଷ୍ଟୁଡ଼ିଓ ବି ତାର ରିନୋଭେସନ୍ ମଧ୍ୟ ମାନେ ଚାଲିଛି, ତ ତା ପୂର୍ବରୁ ସ୍ୱସ୍ତିକ ଷ୍ଟୁଡ଼ିଓର ଏଇ ଯେଉଁ ସୁନ୍ଦରତା, ତାକୁ କିଛି କମ୍ପିଟିସନ୍ ୟାଙ୍କ ଭିତରେ ହେଇପାରିବ କି ତାର ଅଲଗା କିଛି ସୁନ୍ଦରତା ଦେଖିବାକୁ ମିଳିବ ଆଉ ଏହାର କିଛି ଅଲଗା?
ନା, କଳିଙ୍ଗ ଷ୍ଟୁଡ଼ିଓ ଆ ଭିତରେ କେବେ ତୁଳନା ନାହିଁ, କାରଣ କଳିଙ୍ଗ ଷ୍ଟୁଡ଼ିଓର ହେଉଛି ଆଉଟଡୋରଟା ହେଉଛି ଅଛି ଆର, କିନ୍ତୁ ଆଉଟଡୋର ନାହିଁ, ଏଇଟା ଇନଡୋର ହଲ୍ଟେ। ତେଣୁ ଇନଡୋର ଭିତରେ ଯାହା କାମ ଅଛି ବହୁତ ବଢ଼ିଆ ହେଇଛି। ତେଣୁ କଳିଙ୍ଗ ଷ୍ଟୁଡ଼ିଓ ହେଉଛି ଆଉଟଡୋର ଯାହା ଯାହା କାମ ଅଛି, ତା ଦେହରେ ଷ୍ଟୁଡ଼ିଓ ମଧ୍ୟ ଅଛି, ଯେଉଁଠିକି ଏଡ଼ିଟିଂ ଷ୍ଟୁଡ଼ିଓ ସେସବୁ ଜିନିଷ ସେଠି ଅଛି। ତେଣୁ ସିଏ ଗୋଟେ ଅଲଗା କଥାଟେ ଏବଂ ଇଏ ମଧ୍ୟ ଗୋଟେ ଅଲଗା କଥା। କିନ୍ତୁ ଯେତେ ଗୁଡ଼ିଏ ଷ୍ଟୁଡ଼ିଓ ହେବ ସେତିକି ଫିଲ୍ମ ମେକର ପାଇଁ ଭଲ। ଜେଲ୍ଠୁ ଆରମ୍ଭ କରି, ଅଫିସ୍ ସେଟଅପ୍ଠୁ ଆରମ୍ଭ କରି, ବେଡ଼ରୁମ୍ଠୁ ଆରମ୍ଭ କରି, ଏଇ ଯେଉଁ ଲୋକେସନ୍ ଗୁଡ଼ାକ ଆମମାନଙ୍କ ପାଇଁ ବହୁତ ଉପଯୋଗୀ ହେବ।
ସାର୍, ଆପଣ ଯେତେବେଳେ ଆଗରୁ ପୁରୁଣା ଫିଲ୍ମ ସାର୍ ସୁଟିଂ କରୁଥିଲେ, ସେତେବେଳେ ସାର୍ ଷ୍ଟୁଡ଼ିଓ କେମିତି ଥିଲା ଆଉ ଆପଣ ସାର୍ କେମିତି ସେତେବେଳେ ସୁଟିଂ ହେଉଥିଲା ସାର୍ ପୁରୁଣା?
ଆପଣ ଦେଖୁଛନ୍ତି ଏଇ ଯେଉଁ ସେଟ୍ ଅଛି, ୟା ଭିତରେ ଆଗରୁ ବିରାଟ ବିରାଟ ବଡ଼ ହେଉଛି ସେଟ୍ ଲଗାଯାଉଥିଲା, ଯେଉଁଟାକି ମୁଭେବୁଲ୍ ସେଟ୍। ମନେକର ସେଇ କବାଟଟା ଏଇଠି ଥିବ, କବାଟକୁ ଆଗକୁ କରିହେବ, ପଛକୁ କରିହେବ, ତାକୁ ଖୋଲି ହେବ। ସୁଟିଂ ବେଳେ ସବୁବେଳେ ହେଉଛି ମୁଭେବୁଲ୍ ସେଟ୍ ଦରକାର, କାରଣ ଆମକୁ କେତେବେଳେ କେଉଁ ଜାଗାରୁ ଆମେ ସଟ୍ ନେବୁ। ମନେକର ଝରକା ଗୋଟେ ଯଦି ଫିକ୍ସ ହେଇଗଲା, ତାହେଲେ ଆମ ଝରକା ସେପଟୁ ଯଦି ଆମେ ଫଟୋଗ୍ରାଫି କରିବୁ, ତାହେଲେ ହେଉଛି ଆମକୁ ସେ ଲିମିଟେସନ୍ ହେଇଯାଏ। ତେଣୁ ସବୁଗୁଡ଼ାକ ହେଉଛି ମୁଭେବୁଲ୍ ଥାଏ, ସବୁଗୁଡ଼ାକ ଡିଟାଚେବୁଲ୍ ଥାଏ। ମନେକର ପାହାଚଟକୁ ଏପଟ ସେପଟ କରିହେଲା ଭଳିଆ ପାହାଚ ଥାଏ। ଜଗନ୍ନାଥଙ୍କ ଗୋଟେ ସେଟଅପ୍ ଅଛି, ମହାପ୍ରଭୁଙ୍କ ସେଟଅପ୍ ଅଛି, ତାକୁ ଆମେ ଆଗ ପଛ କରିପାରିବୁ, ନହେଲେ ପଛପଟୁ ସଟ୍ କେମିତି ନେବ? ତେଣୁ ସବୁଗୁଡ଼ା ହେଉଛି ଡିଟାଚେବୁଲ୍। ଆଗରୁ ବହୁତ ପଇସା ବି ଖର୍ଚ୍ଚ ହେଉଥିଲା ସେତେବେଳେ, ଏବେ କିନ୍ତୁ ଗୋଟେ ଗୋଟେ ଜାଗାରେ ବହୁତ ବଢ଼ିଆ କାମ ହେଉଛି, ସେଥିପାଇଁ ଆମେମାନେ ବହୁତ ଖୁସି।